ଆସିବା ପରବର୍ତ୍ତୀ ଖବରକୁ। ବୋୌଦ୍ଧରେ ବସ୍ ଚାଳକଙ୍କୁ ବଡ଼ ଫାଇନ୍। ନିୟମ ଭାଙ୍ଗିବାରୁ 6,72,445 ଟଙ୍କାର ଫାଇନ୍। ତେବେ ସୂଚନା ଅନୁସାରେ ବିନା ରେଜିଷ୍ଟ୍ରେସନ ଓ ପରମିଟ୍ରେ ଚାଲୁଥିଲା ବସ୍। ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ନଥିଲା। ବସ୍ଟି ଭୁବନେଶ୍ୱରରୁ ବୌଦ୍ଧକୁ ଯାଉଥିଲା। ଆରଟିଓଙ୍କ ସୂଚନା ଅନୁସାରେ ବସ୍ଟି 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5177 ଧାରା ଉଲ୍ଲଂଘନ ଅନୁସାରେ 500, ରୁଟ୍ ପରମିଟ୍ ନଥିବାରୁ 10,000, ବସ୍ର ଇନ୍ସୁରାନ୍ସ ନଥିବାରୁ 2000, 2018ରୁ 2020 ପର୍ଯ୍ୟନ୍ତ ବସ୍ର ଟ୍ୟାକ୍ସ ଫାଇନ୍ ବାବଦରେ 6,54,945 ଟଙ୍କା। ଏଇଭଳି ଭାବରେ ମୋଟ 6,72,445 ଟଙ୍କା ଜୋରିମାନା ଲଗାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସିମୁନ ନାୟକ ଅଛନ୍ତି। ସିମୁନ, ଯାହା ସୂଚନା ଆସୁଛି ଗୋଟେ ବସ୍କୁ ଏତେ ବଡ଼ ଫାଇନ୍ ଲାଗିଛି, ତେବେ କ'ଣ କ'ଣ ସବୁ ଉଲ୍ଲଂଘନ ଥିଲା ତା ନାଁରେ?
ଦେଖନ୍ତୁ ଶକ୍ତି, ବୌଦ୍ଧ ଜିଲ୍ଲାର ଟ୍ରାଫିକ ନିୟମ ଗତ 1 ତାରିଖରୁ କଡ଼ାକଡ଼ି ଭାବରେ ନିୟମ ପାଳନ କରିବା ପାଇଁ ଆରଟିଓ ବିଭାଗ ପକ୍ଷରୁ କଡ଼ାକଡ଼ି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯାହାକି ସୂଚନା ଆସିଛି, ଗତ 3 ତାରିଖ ଦିନ ବୋୌଦ୍ଧ ଆରଟିଓ ମିନାର ବସ୍ ନାମକ ଏକ ଘରୋଇ ବସ୍କୁ 6,72,445 ଟଙ୍କା ଫାଇନ କରିଛି। ଯାହାକି ଦେଖନ୍ତୁ, ରେଜିଷ୍ଟ୍ରେସନରେ ବିନା ରେଜିଷ୍ଟ୍ରେସନ ଚାଲୁଥିଲା, ସେଥିପାଇଁ 5000 ଟଙ୍କା, ଆଉ ଧାରା 177 ଧାରା ଅନୁସାରେ ନିୟମ ଉଲ୍ଲଂଘନ ଫାଇନ 500 ଟଙ୍କା, ଧାରା 192ରେ ଏ ବସ୍ ରୁଟ୍ରୁ ପରମିଟ୍ ନାହିଁ, ଯାହାଫଳରେ ଫାଇନ 10,000 ଟଙ୍କା ଲାଗିଥିଲା। ଏବଂ ବସ୍ର 2020 ପର୍ଯ୍ୟନ୍ତ, 2018ରୁ 2020 ପର୍ଯ୍ୟନ୍ତ କୌଣସି ପ୍ରକାର ଟାକ୍ସ ଦେଇନଥିଲା, ଯାହାଫଳରେ 6 ଲକ୍ଷ ଟଙ୍କା ଫାଇନ ବହନ କରିବାକୁ ପଡ଼ିଥିଲା। ସମୁଦାୟ 6,72,445 ଟଙ୍କା ଫାଇନ ସମୁଦାୟ ବସ୍କୁ ଲାଗିଛି। ଶକ୍ତି।
ସିମୁନ, ବସ୍ ମାଲିକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏତେ ନିୟମ ଉଲ୍ଲଂଘନ କରି କିଭଳି ଭାବେ ବସ୍ ଚଲାଉଥିଲେ, ଯେଭଳି ଭାବରେ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି ତାପରେ ମଧ୍ୟ ସେ ନିୟମକୁ ଉଲ୍ଲଂଘନ କରି ଏତେ ସବୁ ନିୟମକୁ ଉଲ୍ଲଂଘନ କରି ଗାଡ଼ି ଚଲାଉଥିଲେ, କିଛି ତାଙ୍କର ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଆମେ ବସ୍ ମାଲିକଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସବୁଠୁ ଶକ୍ତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ବର୍ଷ ହେଲା କେମିତି ବିନା ରେଜିଷ୍ଟ୍ରେସନରେ, ବିନା ଟ୍ୟାକ୍ସରେ ବସଟି ଚାଲୁଥିଲା। ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଆରଟିଓ ବିଭାଗର କିଛି ତ୍ରୁଟି ରହିଛି, ଯାହାଫଳରେ କି ଏତେ ବର୍ଷ ହେଲାଣି ବିନା ରୋଡ ପରମିଟ, ବିନା ଟ୍ୟାକ୍ସ ଫାଙ୍କି ସିଧାସଳଖ ସେ ବସଟି ଚଳାଚଳ କରୁଥିଲା। ଶକ୍ତି।
ତେବେ ପୋଲିସ କ'ଣ କହିଛି? ଆଗକୁ କ'ଣ ବସ୍ ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କିଛି ପ୍ରତିକ୍ରିୟା ମିଳୁଛି ପୋଲିସ?
ଦେଖନ୍ତୁ, ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ। ସେ ତ ନଥିଲେ, ନାହାନ୍ତି, ବର୍ତ୍ତମାନ ଛୁଟି ଅଛନ୍ତି ବୋଲି ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ସେ ଫାଇନ କଡ଼ାକଡ଼ି, ଯୋଉଟା ଫାଇନ ନିୟମ ଲାଗୁ କରାଯାଇଛି ସେଇଟା ହିଁ ତାକୁ ଫାଇନ ଆଦାୟ କରାଯିବ ବୋଲି ଯାହା ଆମକୁ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସିମନ, ସମସ୍ତ ସୂଚନା ଭିତରେ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବୌଦ୍ଧରେ ବସ୍ ଚାଳକଙ୍କୁ ବଡ଼ ଫାଇନ, 6,72,445 ଟଙ୍କାର ଫାଇନ ଲାଗିଛି। ନିୟମ ଭାଙ୍ଗିବାରୁ ତାଙ୍କୁ ଏଇ 6,72,445 ଟଙ୍କାର ବଡ଼ ଫାଇନ ଲାଗିଛି। ଯାହା ସୂଚନା ରହିଛି, ବିନା ରେଜିଷ୍ଟ୍ରେସନ, ବିନା ପରମିଟ୍ ଏବଂ ବିନା ଇନ୍ସୁରାନ୍ସରେ ଗାଡ଼ିଟି ଚାଲିଥିଲା।